ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନରେ ମାନବ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ। କଂକ୍ରିଟ ସହର ଯୋଗୁଁ ତାତି ଅସହ୍ୟ ହେଉଛି। ଏହା ସହ କେବେ ବାତ୍ୟା ତ କେବେ ଭୂମିକମ୍ପ, ଆଉ କେବେ ସମୁଦ୍ର ଆଁରେ ଲୀନ ହୋଇଯାଉଛି ସମୁଦ୍ର ତଟବର୍ତ୍ତୀ ଗାଁ। ଆଖି ଆଗରେ ଦେଖୁ ଦେଖୁ ସମୁଦ୍ର ଧୋଇ ନେଉଛି ଗାଁ, ଆଉ ସମୁଦ୍ର ଭିତରେ ହଜିଯାଉଛି ସ୍ୱପ୍ନର ଘର। ଏହି ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର। ଏଠାରେ ପ୍ରାୟ 200 ମତ୍ସ୍ୟଜୀବୀ ପରିବାରଙ୍କ ଜନବସତି ଥିଲା। ଗ୍ରାମବାସୀ ସମୁଦ୍ରରୁ ମାଛ ମାରି ପେଟ ପୋଷନ୍ତି। ଦୈନିକ ଜଳପତନ ବୃଦ୍ଧି ହେବା ସହ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ବହୁ ଘର ସମୁଦ୍ରକୁ ଭାସି ଯାଇଛି। କିଛି ବର୍ଷ ତଳେ ଏହି ଅଞ୍ଚଳରୁ ବହୁ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡିଆରପି ଘରକୁ ସ୍ଥାନାନ୍ତର କରାଯାଇଛି। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନରେ ମାନବ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ। କଂକ୍ରିଟ ସହର ଯୋଗୁଁ ତାତି ଅସହ୍ୟ ହେଉଛି। ଏହା ସହ କେବେ ବାତ୍ୟା ତ କେବେ ଭୂମିକମ୍ପ, ଆଉ କେବେ ସମୁଦ୍ର ଆଁରେ ଲୀନ ହୋଇଯାଉଛି ସମୁଦ୍ର ତଟବର୍ତ୍ତୀ ଗାଁ। ଆଖି ଆଗରେ ଦେଖୁ ଦେଖୁ ସମୁଦ୍ର ଧୋଇ ନେଉଛି ଗାଁ, ଆଉ ସମୁଦ୍ର ଭିତରେ ହଜିଯାଉଛି ସ୍ୱପ୍ନର ଘର। ଏହି ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର। ଏଠାରେ ପ୍ରାୟ 200 ମତ୍ସ୍ୟଜୀବୀ ପରିବାରଙ୍କ ଜନବସତି ଥିଲା। ଗ୍ରାମବାସୀ ସମୁଦ୍ରରୁ ମାଛ ମାରି ପେଟ ପୋଷନ୍ତି। ଦୈନିକ ଜଳପତନ ବୃଦ୍ଧି ହେବା ସହ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ବହୁ ଘର ସମୁଦ୍ରକୁ ଭାସି ଯାଇଛି। କିଛି ବର୍ଷ ତଳେ ଏହି ଅଞ୍ଚଳରୁ ବହୁ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡିଆରପି ଘରକୁ ସ୍ଥାନାନ୍ତର କରାଯାଇଛି।